ଗୟଳବାଙ୍କରୁ ୧୪ ଫୁଟ ଅଜଗର ଉଦ୍ଧାର। କଟକ ଜିଲ୍ଲା ବାଙ୍କିର ଗୟଳବାଙ୍କ ଜାରିଆ ଶବରସାହି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଏକ ୧୪ ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଜଙ୍ଗଲରେ ବଡ଼ ଅଜଗରକୁ ସ୍ଥାନୀୟ ଲୋକ ଦେଖି ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଆଜି ସକାଳେ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଲିତ ମୋହନ ପଣ୍ଡା, ସଦସ୍ୟ ଅମିତ ସାହୁ ଓ ଦୁର୍ଗା ମାଧବ ମହାପାତ୍ର ସେଠାରୁ ପହଞ୍ଚି ଏକ ୧୪ ଫୁଟର ଅଜଗର ସାପ ଉଦ୍ଧାର କରିଛନ୍ତି।
ବାଙ୍କି ଗୟଳବାଙ୍କ ଶବର ସାହିରେ ସକାଳୁ ଗୋଟେ ଅଜଗର ସାପ ଦେଖିକି ଲୋକ ପୁରା ଭୟଭୀତ ହେଇଗଲେ ଏବଂ ଆମକୁ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କଲେ। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଗାଁର ସବୁ ଲୋକ ପୁରା ମାନେ ବୃଦ୍ଧଠୁ ଆରମ୍ଭ କରି ସବୁ ଲୋକ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ଭୟ ଅବସ୍ଥାରେ। କାରଣ ଏଇ ଜାଗାରେ ଦିନେ ଏକ ପୁରା ଗୁଜବ ଉଠିଥିଲା ଜଣେ ମଉସାକୁ ଅଜଗର ସାପ ଗିଳି ଦେଇଛି ବୋଲି। ତେଣୁକରି ଏକ ବଡ଼ ଅଜଗରକୁ ଗାଁ ଲୋକ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ଆକ୍ଚୁଆଲି ଆପଣ ଏଇଠୁ ଅଜଗର ସାପ ନେଇଯାଆନ୍ତୁ, କାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଇ ଅଜଗର ସାପ କିଛି କରିପାରିବନି। କିନ୍ତୁ ଯେଣୁକରି ଗୋଟେ ୧୪ ଫୁଟର ଅଜଗର ଥିଲା, ଆମେ ଅଜଗର ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କଲୁ ଏଠୁ ଏବଂ ତା ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଯେଉଁ ବନ କର୍ମଚାରୀ ଆମର ଅଛନ୍ତି, ବନ କର୍ମଚାରୀଙ୍କ ଉପସ୍ଥିତିରେ ଆମେ ଚନ୍ଦକା ଜଙ୍ଗଲ ମଧ୍ୟରେ ଏହି ସାପଟିକୁ ଛାଡ଼ି ଦେଇଛୁ ଏବଂ ସାପଟି ପୁରା ସୁସ୍ଥ ଅଛି। ସ୍ନେକ୍ ହେଲ୍ପଲାଇନ୍ର ସବୁ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ ସାପଟିକୁ ଉଦ୍ଧାର କରିବା ପାଇଁ।
ସୂଚନାଯୋଗ୍ୟ, କିଛିଦିନ ପୂର୍ବେ ଏହି ସ୍ଥାନ ପାଖରେ ଜଣେ ବ୍ୟକ୍ତିଙ୍କୁ ଅଜଗର ସାପ ଗିଳିଦେବାର ଗୁଜବ ହୋଇଥିବା ବେଳେ ଏବେ ବି ସେହି ବ୍ୟକ୍ତି ନିଖୋଜ ଅଛନ୍ତି। ସେଥିପାଇଁ ଗ୍ରାମ ଲୋକମାନେ ୧୪ ଫୁଟର ବଡ଼ ଅଜଗର ସାପକୁ ଦେଖି ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ ସାପକୁ କିଛି ଲୋକ ମାରିବାକୁ ଯାଉଥିଲା ବେଳେ ସେଠାରେ ସ୍ଥାନୀୟ ବନ କର୍ମଚାରୀ ଜନ୍ମଜୟ ଦେହୁରୀ ଲୋକମାନଙ୍କୁ ବୁଝାଇବାରୁ ସାପ ଉଦ୍ଧାର ସମ୍ଭବ ହୋଇଥିଲା। ସାପଟିକୁ ଉଦ୍ଧାର କଲା ପରେ ବନ ବିଭାଗ କର୍ମଚାରୀ ଉପସ୍ଥିତିରେ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.